ବନ୍ଦେ ବନ୍ଦେ ମାତରମ୍ ମାତରମ୍।
ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଘରେ ଘରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ଗାନ୍ଧୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍ୱାଧୀନତାର ଗୌରବମୟ ଇତିହାସର ସ୍ମୃତିକୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
ଆଜି ଆଜାଦ ଭାରତବର୍ଷର ଆଜାଦୀ କା 75 ବର୍ଷ ମହୋତ୍ସବରେ ଇଏ ହେଉଛି ସାରା ଭାରତବର୍ଷର ସଜାଗ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କର ନେତୃତ୍ୱରେ ଆମ ନିର୍ବାଚନ ମଣ୍ଡଳୀରେ ଏ ତିରଙ୍ଗା ଯାତ୍ରା କରାଯାଉଛି। ଏହା ଆମର ପ୍ରତ୍ୟେକ ମଣ୍ଡଳ, ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିଦିଆଯାଉଛି ଯେ ଆମେ ପୂର୍ଣ୍ଣ ଆଜାଦୀ। ତେଣୁକରି ଆମେ ନିଜକୁ ପରାଧୀନ ମନେ ନ କରି ସ୍ୱାଧୀନ ଦେଶର ସ୍ୱାଧୀନ ନାଗରିକ ଭାବରେ ଆମେ ନିଜକୁ ଗର୍ବ କରୁଛୁ।
ଆଜି ଯେଉଁ ତିରଙ୍ଗା ଅଗଷ୍ଟ 14ରେ କରାହେଉଛି, ଆସନ୍ତାକାଲି ଅଗଷ୍ଟ 15 ଲୋକଙ୍କ ଆୱାରନେସ୍ ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ପ୍ରତି ବିଧାନସଭା ସ୍ତରରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ସକାଳୁ ଜଗତସିଂହପୁରର ଯେତିକି ମଣ୍ଡଳ ଅଛି, ସବୁ ମଣ୍ଡଳର ବାଇକ୍ ରାଲି ଆସି ଗାନ୍ଧୀ ଛକରୁ ରାଲି ଆରମ୍ଭ ହେଇଛି। ଏଇଟା ଲୋକଙ୍କ ପାଇଁ ସଚେତନ ସୃଷ୍ଟିର ବଡ଼ କଥା ହେଉଛି। ଲୋକ ଜାଣିଛନ୍ତି, ତଥାପି ଆମର ଓଡ଼ିଆ ଟିକେ ଶୋଇଯାଉ ଚାହିଁକି, ତ ଏଇଟାକୁ ଆହୁରି ଟିକେ ଜୋର ତାଙ୍କୁ ମନୋବୃତ୍ତି କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି।